ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସାଧବ ପୁଅମାନେ ଆଜିର ଦିନରେ ବଣିଜ ବେପାର କରିବାକୁ ବିଦେଶକୁ ନୌଯାତ୍ରାରେ ଗସ୍ତ କରିଥିଲେ। ଏହାକୁ ସ୍ମରଣ କରିବା ପାଇଁ ଆଜି ଗୋପାଳପୁର ସମୁଦ୍ର କୂଳରେ ବୋଇତ ବନ୍ଦାଣ ଉତ୍ସବ କରାଯାଇଛି।
ସଜ୍ଜିତ ହୋଇ ରହିଛି ନୌକା। ନୌଯାତ୍ରା କରିବାକୁ ସାଧବ ପୁଅମାନେ ମଧ୍ୟ ଅପେକ୍ଷାରତ। ସାଧବ ବୋହୂମାନେ ବନ୍ଦାପନା କରିବା ପରେ ସାଧବ ପୁଅମାନେ ନୌଯାତ୍ରା ଆରମ୍ଭ କରିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗୋପାଳପୁର ସମୁଦ୍ର କୂଳରେ। ରାଜ୍ୟ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସମେତ ଅନ୍ୟ ବିଧାୟକ, ଜିଲ୍ଲାପାଳ ପ୍ରମୁଖ ସାଧବ ପୁଅ ବେଶରେ ସଜ୍ଜିତ ହୋଇ ନୌଯାତ୍ରା କରି ଉତ୍କଳୀୟ ପରମ୍ପରାକୁ ସ୍ମରଣ କରିଥିଲେ। ବଖାଣିଥିଲେ ସାଧବ ପୁଅଙ୍କ ବାଣିଜ୍ୟର ଗାଥା। ସୁନ୍ଦର ଶକ୍ତିଶାଳୀ ଓଡ଼ିଶା ଗଠନ ଦିଗରେ ଏଭଳି ଐତିହ୍ୟ ଓ ପରମ୍ପରା ସହାୟକ ହେବ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବୋଇତ ବନ୍ଦାଣ ଉତ୍ସବ ଉତ୍କଳୀୟ ପରମ୍ପରାକୁ ଆହୁରି ଉଜ୍ଜୀବିତ କରିଥିବା କହିଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ଏ ଯେଉଁ ପରମ୍ପରା, ଏ ପରମ୍ପରା ଉଜ୍ଜୀବିତ କରିବ, ଏ ପରମ୍ପରା ପ୍ରେରିତ କରିବ ଯୁବ ସମାଜକୁ ଏବଂ ନୌବାଣିଜ୍ୟ କ୍ଷେତ୍ରରେ ନହେଲେ ଦେଶର ବିକାଶ ନାହିଁ, ରାଜ୍ୟର ବିକାଶ ନାହିଁ। ଆମ ରାଜ୍ୟ ହେଉଛି 480 କିଲୋମିଟର ଯାହାର ସାମୁଦ୍ରିକ ଉପକୂଳ ଏବଂ ସମୁଦ୍ରରେ ବେପାର କରିବା, ସାମୁଦ୍ରିକ ନୌବାଣିଜ୍ୟ କରିବା, ନୌବାଣିଜ୍ୟରେ ଆମ ରାଜ୍ୟର ପ୍ରଗତି ଏ ସାଧବ ପୁଅମାନଙ୍କର ଅତୀତର ଗାଥା ସମସ୍ତଙ୍କୁ ପ୍ରେରିତ କରିବ।
ପରମ୍ପରା ଯେମିତି ବହୁତ ଉଚ୍ଚ ପରମ୍ପରା ଥିଲା ଆମର, ଯେଉଁ ସମୃଦ୍ଧ ଓଡ଼ିଶା ଥିଲା, ଆଶା କରିବି ଯେ ଆଗାମୀ ବର୍ଷମାନକେ ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ସେଇ ସମୃଦ୍ଧି ପୁଣି ଥରେ ଆମେ ଫେରେଇକି ଆଣିବା, ସେଇ ସମୃଦ୍ଧ ଓଡ଼ିଶା ପୁଣି ଆଉ ଥରେ କରିବା। ଆକାମା ବୋଇ ଗୁଆପାନ ଥୋଇ ଗୁଆପାନ ତୋର ମାସକ ଯାକ ଧର୍ମ ଆମ ଓଡ଼ିଶାର ଓଡ଼ିଶାବାସୀଙ୍କର।
ଆଗମନ ଉପଲକ୍ଷେ ଶୀତ ବସନ୍ତେ ଉତ୍ତରାୟଣ ପବନ ସାଧବ ଭାଇମାନଙ୍କୁ ବାଣିଜ୍ୟ ନିମନ୍ତେ ଅନୁକୂଳ ପାଗ ଆସିଲା ବୋଲି ନିର୍ଦ୍ଦେଶ ଦେଲେ।
ତପୋଇ କଥାବସ୍ତୁକୁ ବେଶ୍ ସୁନ୍ଦର ଭାବେ ନାଟକ ମାଧ୍ୟମରେ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ।
ସଳକ ହେବା ଦିନ ସାଧବ ବୋହୂମାନେ ସାଧବମାନଙ୍କୁ ପ୍ରସ୍ତୁତ କରାଇ ଦିଅନ୍ତି, ପିନ୍ଧାଇ ଦିଅନ୍ତି ପୁଅଙ୍କ ମୁଣ୍ଡରେ ଓଡ଼ିଆ ନୀଳ ପଗଡ଼ି, ଯେଉଁ ପଗଡ଼ି ଓଡ଼ିଆ ଜାତିର ଗୌରବର ପ୍ରତୀକ।
ବୋଇତ ବନ୍ଦାଣ ଉତ୍ସବ ଅବସରରେ ତପୋଇ ଭୂମିକାରେ ନିଖୁଣ ଅଭିନୟ କରି ଖୁସି ଲାଗିବା ସହ ପରମ୍ପରା ବଜାୟ ରଖିବା ଆନନ୍ଦଦାୟକ ବୋଲି କହିଛନ୍ତି ସୁନୀତା ପଟ୍ଟନାୟକ।
ଯେଉଁ
ଓଡ଼ିଆ ନୃତ୍ୟ, ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୋହିତ କରିଥିଲା। ସମୁଦ୍ର ବେଳାଭୂମିରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହ ବାଣ ଫୁଟାଇ ବୋଇତ ଭସାଇଥିଲେ। ଛୋଟଠାରୁ ବଡ଼ ସମସ୍ତେ ଏଥିରେ ସାମିଲ ହୋଇ ଖୁସି ଥିବା କହିଛନ୍ତି।
ଗଲେ ତିଲକ ଲଗେଇଲେ, ଫୁଲ ପକେଇଲେ, ଦୀପ ଦେଲେ।
କରିବା ପାଇଁ ଚାହିଁବୁ ମାନ୍ୟବର ବିଧାୟକ ସ୍ୱର୍ଣ୍ଣ ମାଧ୍ୟମରେ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ ଅନୁରୋଧ କରୁଛୁ ମଞ୍ଚରେ ଉପସ୍ଥିତ ହେବେ।
ଆଉ ମତେ ତ ବହୁତ କଷ୍ଟ ହେଲା, ଭାଇମାନେ ଯାଉଛନ୍ତି ମତେ ଛାଡ଼ିକିରି, ବହୁତ କଷ୍ଟ ହେଲା ମତେ।
ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ଆଦରଣୀୟ ଦିଗପହଣ୍ଡିର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ।
ଆମେ ମାସ ଯାକ ପୂଜା କରୁଥିଲୁ ଆମ ଗାଁ ମନ୍ଦିରରେ। ଏମିତି ଚନ୍ଦିନୀ ଅଛି, ବୃନ୍ଦାବତୀ ଅଛନ୍ତି, ଆମେ ମହାପୁରୁ ସବୁ ଥାପିକିରି ପୂଜା କରୁଥିଲୁ। ଆଉ ଏବେ ଲାଷ୍ଟ ପୂର୍ଣ୍ଣିମା ସମୁଦ୍ରକୁ ଆସିଛୁ।
ପୁଅମାନେ ଯାଇକି ବଣିଜ କରୁଥିଲେ, ସେଇ ପରମ୍ପରାକୁ ଆମେ ବଜାଇ ରଖିବା ପାଇଁ ସକାଳୁ ଆସି ବୋଇତ ବନ୍ଦାଣ କରି ପୂଜା କରି ନାଇଁ, ପରିବାର ସହିତ ଆସିଛୁ।
ଏକୁଟିଆ ଆସିଲେ ନା ପରିବାର ସହିତ? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସାଧବ ପୁଅମାନେ ଯାଇକି ବଣିଜ କାରବାର କରୁଥିଲେ, ସେମିତି ଆମେ ସବୁ ଶୁଣିକି ସମୁଦ୍ର ଆଜି ଆସିଛୁ ବୋଇତ ବନ୍ଦାଣ କରିବା ପାଇଁ।
ବୋଇତ ବସେଇଲ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ସକାଳ ଭୋର 5ଟାରୁ ଆସିଛୁ।
ଏଇଟା କ'ଣ ପାଇଁ କରୁଛ ଏମିତି?
ପରମ୍ପରା ବଜାୟ ରଖିବା ପାଇଁ।
ଉତ୍କଳର ଐତିହ୍ୟ ଆଉ ପରମ୍ପରା, ଏହାକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବରେ ଗୋପାଳପୁର ସମୁଦ୍ରରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ପରମ୍ପରାକୁ ମନେ ରଖି ପାଳନ କରିଛନ୍ତି ବୋଇତ ବନ୍ଦାଣ ଉତ୍ସବ। ଖୁସି ବି ଜାହିର କରିଛନ୍ତି। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।